ଆଜି ମୁଇଁ ରାନ୍ଧିଲି ଗୁଟା ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ଆମେ ପ୍ରାୟ ସମସ୍ତେ ଖାଇଥିସୁଁ ଆଉ ମୁଗ୍ ଦାଏଲ୍ ବାଗି ଟେଷ୍ଟ ବାକି ଦାଏଲ୍ରେ ନାଇଁ ଆସ୍ବାର୍ ମତେ ଲାଗ୍ସି। ତ ଗୁଟା ମୁଗ୍ ଦାଏଲ୍ କାଣା କି ଯେନ୍ଟା ଆମେ ଜଗେଇଥିଲୁ, ଖେତୁ ହେଇଥିଲା, ସେଟାକେ ବିନା ଭାଜି କରି ଡାଇରେକ୍ଟ ସେଇ ମୁଗ୍କେ ଦାଏଲ୍ ହିସାବେ ରାନ୍ଧିଥିଲି। ତ କେନ୍ତା ହିସାବେ ରାନ୍ଧିଥିଲି, ତାର୍ ପ୍ରୋସେସଟା ଦେଖୁନ୍। ମୁଗ୍କେ ଆମେ ପ୍ରାୟତଃ ଭାଜସୁଁ, ଦଲିକରି ସେଟାକେ ଦାଏଲ୍ ହିସାବେ ରାନ୍ଧିଥିସୁଁ। ହେଲେ ମୁଇଁ ଆଜି ଡାଇରେକ୍ଟ ଗୁଟା ମୁଗ୍କେ ରାନ୍ଧିଥିଲି। ତ ଯେନ୍ଟା ଆମର୍ ଖେତୁ ହେଇଥିଲା, ମଡ଼େଇକି ରଖିଥିଲୁ, ସେ ମୁଗ୍କେ ଭଲ୍ ଭାବେ ପହେଲା ସଫା କରିନେଲି ଆଉ ସେଟାକେ ଟିକେ ବାଗିର୍ ବୁତୁରେଇ ନେଇଥିଲି। ତାର୍ ପରେ ସେଥିରେ ମୁଇଁ ବେଙ୍ଗନ୍ ଲଗେଇଥିଲି। ମୋତେ ବେଙ୍ଗନ୍ କି ମାଖନ୍ ଟିକେ ଲଗାଲେ ଦାଏଲ୍ଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ବେଙ୍ଗନ୍ ଲଗେଇଥିଲି। ତ କୁକର୍ରେ ପହେଲା ପାଏନ୍ ଟିକେ ବାଗିର୍ ଗରମ କରି ନେଇଥିଲି। ତାପରେ ସେଥିରେ ଯେନ୍ ବୁତୁରେଇକରି ରଖିଥିଲି କିଛି ଟାଇମ୍ ଲାଗି, ସେ ମୁଗ୍କେ ଦେଇଥିଲି ଆଉ ସେଥିରେ ବେଙ୍ଗନ୍ ପକେଇଥିଲି। କୁକର୍ରେ ମୁଗ୍ ସାଙ୍ଗେ ବେଙ୍ଗନ୍, ତାର୍ ସାଙ୍ଗେ ସେଥିରେ ଗୋଟେ ପାତଲଘଣ୍ଟା ଆଉ ହଲ୍ଦି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ସେଟାକେ ଦୁଇଟା ସିଟି ଦେବାର୍ ତକ୍ ପହେଲା ଗ୍ୟାସ୍ରେ ବସେଇ ନେମା। ସେ ସମୟ ଭିତରେ ଆମେ ଦାଏଲ୍ ଲାଗି ମସଲା ବନାମା। ବେସିକ୍ ମସଲା, ସେଥିରେ କିଛି ନାହିଁ, ଖାଲି ଶୁଖା ମିର୍ଚା, ଲେସୁନ୍ ଆଉ ଆମର୍ ଯେନ୍ ମେସା ଜିରା ଥିସି, ହେତ୍କିକେ ଆମେ ଭଲ୍ କରି ବାଟି ନେମା। ଦାଏଲ୍ରେ ଯୁଡ଼େ ସିଟି ଦେବାକି ସେଟାକେ ଆମେ ଖୁଲିକରି ସେଥିରେ ଯେନ୍ ବାଟିଥିବା ମସଲାକେ ପକେଇନେମା ଆଉ କିଛି ଟାଇମ୍ ଲାଗି ଫିର୍ ଦାଏଲ୍କେ ସିଝେଇ ନେମା। ମସଲା ବି ଦାଏଲ୍ ସାଙ୍ଗେ ଯେନ୍ତା ଭଲ୍ କରି ଫୁଟ୍ବା। ଦାଏଲ୍ ଓ ମସଲା ଭଲ୍ କରି ଟିକେ ବାଗି ସିଝିଲା ପରେ ତାପରେ ଆମେ ଦାଏଲ୍କେ ପରଝି ନେମା ସୁର୍ଷୋ ଆଉ ମିର୍ଚା ଦେଇକରି। ଦାଏଲ୍କେ ପରଝିଲେ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆମର୍ ଆଡ଼େ ତ ଆମେ ଦେଖି ଗୁଟାମୁଗ ଦାଏଲ୍ ବୋଲସୁଁ। ଆପଣଙ୍କର ଆଡ଼େ କାଣା କହେସନ୍ ଇଟାକେ ଯେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଆଉ ଥରେ ଘରେ ବନେଇକରି ଖେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆମର୍ ଗାଁ ଗହଳିରେ ବହୁତ କମ୍ ଜିନିଷ୍ ମିଲିଥିସି, ତ ସାଧାରଣ ଜିନିଷ୍ ଯେନ୍ଟାକି ଆମେ ନିଜେ ଖେତେ ଜଗେଇଥିସୁଁ, ସେ ଜିନିଷ୍ ମାନେ ବ୍ୟବହାର କରି କରି ଆମେ ଆମର୍ ଦୈନନ୍ଦିନ ତୁନ୍ ଶାଗ୍ ମାନେ ରାନ୍ଧିଥିସୁଁ। ତ ସେ ସବୁକେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାବାର ଗୋଟେ ଛୋଟିଆ ପ୍ରୟାସ ଏଇଟା। ତ ଯଦି ଆପଣମାନଙ୍କୁ ମୋର ଏଇ ପ୍ରୟାସଟା ଭଲ୍ ଲାଗୁଛେ, ତ ଭିଡ଼ିଓକେ ଲାଇକ୍ କରିନେବେ ଆଉ ଏନ୍ତା ଆମର୍ ଗାଁରେ କେନ୍ତା ତୁନ୍ ଶାଗ୍ ମାନେ ରାନ୍ଧିକରି ଖାଏସୁଁ, ସେ ଭିଡ଼ିଓ ମାନେ ଦେଖବାର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।